ରାୟଗଡ଼ ନାମକ ଗାଁରେ ପୁନମ ନାମକ ଗୋଟେ ଝିଅ ରହୁଥିଲା। ତା ବାପା ଜଣେ ମଜୁରିଆ ଥିଲେ, ଯିଏକି ବହୁତ ଗରିବ ଥିଲେ। ତାଙ୍କୁ ବହୁତ ସମୟ ପୁନମର ବାହାଘର ଚିନ୍ତା ହେଉଥିଲା। କିନ୍ତୁ କଥାରେ ଅଛି, ଜନ୍ମ, ମୃତ୍ୟୁ, ବିଭାଘର ଏଇସବୁ ଭାଗ୍ୟ ଲେଖନୀ ଥାଏ। ଗୋଟିଏ ଦିନ ସେ ଗାଁକୁ ସରକାରୀ କାମରେ ଜଣେ ସରକାରୀ ଅଫିସର ଆସିଲେ। ସେ ଯେତେବେଳେ ସୁନ୍ଦରୀ ପୁନମକୁ ଦେଖିଲା ତ ସେ ଖୁସି ହେଇଗଲା ଆଉ ସେ ମନେ ମନେ ଚିନ୍ତା କଲା,
ଲୋକ ସତରେ କହନ୍ତି, ଅସଲ ସୁନ୍ଦରତା ତ ଗାଁରେ ହିଁ ଥାଏ।
ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଯୋଉ କାର୍ଟୁନ ଭିଡ଼ିଓ ଦେଖିଲେ ଫ୍ରେଣ୍ଡସ୍, ଏମିତି କାର୍ଟୁନ ଭିଡ଼ିଓ ମାତ୍ର 10 ମିନିଟରେ ଆପଣ ମୋବାଇଲ ଫୋନରେ ବନେଇ ପାରିବେ। ଫ୍ରେଣ୍ଡସ୍, ଏମିତି କାର୍ଟୁନ ଭିଡ଼ିଓ ଦେଖିବେ ୟୁଟ୍ୟୁବରେ ବହୁତ ସାରା ଭାଇରାଲ ହେଉଛି। ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍ ଏଇଭଳି କାର୍ଟୁନ ଭିଡ଼ିଓ ଆପଣ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରି ଆପଣ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ସାରା ଗ୍ରୋ କରିପାରିବେ ଆଉ ଆପଣ ୟୁଟ୍ୟୁବ ଚ୍ୟାନେଲରୁ ବହୁତ ସାରା ପଇସା କମାଇ ପାରିବେ। ଫ୍ରେଣ୍ଡସ୍, ଦେଖିବେ ୟୁଟ୍ୟୁବରେ ଏମିତି ଭିଡ଼ିଓ ପ୍ରତ୍ୟେକ ଭିଡ଼ିଓରେ 1 ଲାଖରୁ ପ୍ଲସ୍ ବି ଭ୍ୟୁ ଆସିଛି। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ବହୁତ ଭାଇରାଲ ହେଉଛି। ଆପଣ ଏଇଭଳି ଭିଡ଼ିଓ ଆପଣ ମୋବାଇଲ ଫୋନରେ ବନେଇ ଆପଣ ୟୁଟ୍ୟୁବରୁ ବହୁତ ସାରା ପଇସା କମାଇ ପାରିବେ। ଫ୍ରେଣ୍ଡସ୍, ଏମିତି କାର୍ଟୁନ ଭିଡ଼ିଓ ଆପଣ କେମିତି କ'ଣ ବନେଇବେ, ସବୁ କିଛି ଆପଣଙ୍କ ଭିଡ଼ିଓରେ ଡିଟେଲ୍ସରେ ବତେଇବି। ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ପ୍ଲେ ଷ୍ଟୋର ଓପନ୍ କରିଦିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଟୁଇନ୍ ଟୋନ୍ସ। ଟୁଇନ୍ ଟୋନ୍ସ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇ ଯୋଉ ଆପ୍ଲିକେସନଟି ଯୋଉ ଶୋ କରୁଛି, ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍ ଆଗରୁ ଡାଉନଲୋଡ୍ କରିଦେଇଛି। ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ ହିଁ ଆପଣଙ୍କୁ ଆନିମେସନ କରିବା ପାଇଁ ପଡ଼ିବ। ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପ୍ଲିକେସନ ଇଣ୍ଟରଫେସ୍ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କୁ ତିନି ଚାରିଟି ଅପସନ୍ ଶୋ କରୁଛି। ଆପଣ କିନ୍ତୁ ଏ କ୍ରିଏଟ୍ ଆନିମେସନଟି ଯୋଉ ଶୋ କରୁଛି, ଆପଣ କ୍ରିଏଟ୍ ଆନିମେସନ ସିମ୍ପଲ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ଆପଣ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଶୋ କରିବ। ଆପଣଙ୍କ ସ୍କ୍ରିପ୍ଟ ଅନୁଯାୟୀ ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଦିଅନ୍ତୁ। ଆପଣ କେମିତି କ'ଣ ସ୍କ୍ରିପ୍ଟ ବି ବନେଇବେ, ଆପଣ ଏଇ ଭିଡ଼ିଓରେ ବତେଇବି। ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ବହୁତ ସହଜରେ ଫ୍ରେଣ୍ଡ ସ୍କ୍ରିପ୍ଟ ବନେଇ ପାରିବେ। ଆପଣ କେମିତି କ'ଣ ବନେଇବେ, ଆପଣ ଏଇ ଭିଡ଼ିଓରେ ବତେଇବି। ଆପଣ ଏ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଶୋ କରୁଛି। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ସ୍କ୍ରିପ୍ଟ ଅନୁଯାୟୀ ଯଦି ବ୍ୟାକଗ୍ରାଉଣ୍ଡ ଯଦି ଶୋ କରୁନି, ତାହେଲେ ଆପଣ ତଳେ ଦେଖନ୍ତୁ, ଗୋଟେ ଗ୍ରୀନ୍ ସ୍କ୍ରିନ୍ ଶୋ କରୁଛି। ଆପଣ ଗ୍ରୀନ୍ ସ୍କ୍ରିନ୍ ଟିକୁ ଚୁଜ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍ ଗ୍ରୀନ୍ ସ୍କ୍ରିନ୍ରେ କରିବି। ମୁଁ ଏଇ ଗ୍ରୀନ୍ ସ୍କ୍ରିନ୍ରେ ଚୁଜ୍ କରିଦେଉଛି। ଗ୍ରୀନ୍ ସ୍କ୍ରିନ୍ରେ ଚୁଜ୍ କରିଦେଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ ଆପଣ ୱାଟର ମାର୍କ ଶୋ କରୁଛି। ଏଇ ୱାଟର ମାର୍କଟି ଅଟୋମେଟିକ୍ କଟିଯିବ। ଆପଣ ଫ୍ରେଣ୍ଡସ୍ କିଛି କରିବା ପାଇଁ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଆସିଗଲା ପରେ ତାପରେ ଆପଣଙ୍କୁ କ୍ୟାରେକ୍ଟର ଆଡ୍ କରିବା ପାଇଁ ପଡ଼ିବ। କ୍ୟାରେକ୍ଟର ଆଡ୍ କରିବା ପାଇଁ ଦେଖନ୍ତୁ, ଏଇ ସାଇଡ୍ରେ ଯୋଉ ଶୋ କରୁଛି ଆଡ୍ କ୍ୟାରେକ୍ଟର, ଆପଣ ଏଇ ଆଡ୍ କ୍ୟାରେକ୍ଟରରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆଡ୍ କ୍ୟାରେକ୍ଟରରେ କ୍ଲିକ୍ କଲା ପରେ ଏମିତି ଆପଣ ବହୁତ ସାରା କ୍ୟାରେକ୍ଟର ଶୋ କରିବ। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ କ୍ୟାରେକ୍ଟର ଚୁଜ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ କ୍ୟାରେକ୍ଟର ଚୁଜ୍ କରିଦେଉଛି। କ୍ୟାରେକ୍ଟର ଚୁଜ୍ କଲା ପରେ ଦେଖନ୍ତୁ, ୱାଚ୍ ଆଡ୍ ଶୋ କରିବ। ଆପଣ ୱାଚ୍ ଆଡ୍କୁ କ୍ଲିକ୍ କରିଦିଅନ୍ତୁ। ୱାଚ୍ ଆଡ୍ଟି କ୍ଲିକ୍ କଲା ପରେ ଆପଣ ଏଡ୍ଟିକୁ ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ। ଆପଣ ଏଡ୍ଟିକୁ ଫୁଲ୍ ୱାଚ୍ କରିଦିଅନ୍ତୁ। ଫୁଲ୍ ୱାଚ୍ କଲା ପରେ ଫ୍ରେଣ୍ଡସ୍, ଆପଣ କ୍ୟାରେକ୍ଟରଟି ଆପଣ ବ୍ୟାକଗ୍ରାଉଣ୍ଡକୁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ୍ ୱାଚ୍ କରିକି ଆପଣଙ୍କୁ ଦେଖାଉଛି। ଏଡ୍ଟି ଫୁଲ୍ ଦେଖିନେଲା ପରେ ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡକୁ ଆପଣ କ୍ୟାରେକ୍ଟରଟି ଆସିବା। ଫ୍ରେଣ୍ଡସ୍, ଆପଣ କ୍ୟାରେକ୍ଟରକୁ ଯେମିତି ପାରିବେ ସେମିତି କରିପାରିବେ। ଆପଣ ଯଦି କ୍ୟାରେକ୍ଟର ଛୋଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜୁମ୍ ଆଉଟ୍ କରନ୍ତୁ। ଆପଣ ଯେମିତି ଫଟୋକୁ ଯେମିତି ଜୁମ୍ ଆଉଟ୍ କରନ୍ତି, ସେଇଭଳି ଆପଣ କ୍ୟାରେକ୍ଟରକୁ କ୍ଲିକ୍ କରି ଜୁମ୍ ଆଉଟ୍ କରନ୍ତୁ। ଦେଖନ୍ତୁ, ଏମିତି ଆପଣ ଜୁମ୍ ଆଉଟ୍ କରିବେ, ଆପଣ କ୍ୟାରେକ୍ଟରଟି ଛୋଟ ହେଇଯିବ। ଫ୍ରେଣ୍ଡସ୍, ଆପଣ ଯଦି କ୍ୟାରେକ୍ଟର ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜୁମ୍ କରି ଆପଣ କ୍ୟାରେକ୍ଟରକୁ ବଡ଼ କରିପାରିବେ। ଫ୍ରେଣ୍ଡସ୍, ଏମିତି ଆପଣ କ୍ୟାରେକ୍ଟରକୁ ଯେମିତି ପାରିବେ ସେମିତି କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ କ୍ୟାରେକ୍ଟରକୁ ଆନିମେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଇଠି ଆପଣ ଗୋଟେ ଅପସନ୍ ଶୋ କରୁଛି ପୁସ୍ ଚେଞ୍ଜ। ଆପଣ ଏଇ ପୁସ୍ ଚେଞ୍ଜରେ କ୍ଲିକ୍ କରିଦିଅନ୍ତୁ। ପୁସ୍ ଚେଞ୍ଜରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଆନିମେଟ୍ ଶୋ କରିବ। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ଆନିମେଟ୍ ଚୁଜ୍ କରିଦିଅନ୍ତୁ। ଯେମିତି ଫ୍ରେଣ୍ଡସ୍, ମୁଁ ଗୋଟେ ଏଇ ଆନିମେଟ୍ଟି ଚୁଜ୍ କରିଦେଉଛି। ଦେଖନ୍ତୁ, ଏ କ୍ୟାରେକ୍ଟର ଚାଲିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ କ୍ୟାରେକ୍ଟରକୁ ଆନିମେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଆଉ ଗୋଟେ କ୍ୟାରେକ୍ଟର ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ କ୍ୟାରେକ୍ଟରରେ କ୍ଲିକ୍ କରିଦିଅନ୍ତୁ। କ୍ୟାରେକ୍ଟରରେ କ୍ଲିକ୍ କରି ଆପଣ ଯେକୌଣସି ଗୋଟେ କ୍ୟାରେକ୍ଟର ଆଡ୍ କରିଦିଅନ୍ତୁ। ମୁଁ ଯେମିତି ଫ୍ରେଣ୍ଡସ୍ ଏଇ କ୍ୟାରେକ୍ଟରଟି ଆଡ୍ କରିଦେଉଛି। ଆଡ୍ କରିବା ପାଇଁ ପୁଣି ଆପଣ ସେଇ ୱାଚ୍ ଆଡ୍ରେ କ୍ଲିକ୍ କରିଦିଅନ୍ତୁ। ୱାଚ୍ ଆଡ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ 30 ସେକେଣ୍ଡରେ ଆଡ୍ଟିକୁ ଆପଣ ଦେଖିବା ପାଇଁ ପଡ଼ିବ। ଆପଣ 30 ସେକେଣ୍ଡରେ ଆଡ୍ଟିକୁ ଦେଖି ନିଅନ୍ତୁ। ତାପରେ ଆପଣଙ୍କ କ୍ୟାରେକ୍ଟରଟି ଆପଣ ବ୍ୟାକଗ୍ରାଉଣ୍ଡକୁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ୟାରେକ୍ଟରଟି ବ୍ୟାକଗ୍ରାଉଣ୍ଡକୁ ଆସିଗଲା। କ୍ୟାରେକ୍ଟରଟି ବ୍ୟାକଗ୍ରାଉଣ୍ଡକୁ ଆସିଗଲା ପରେ ତାହେଲେ ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ଯେମିତି ଆନିମେଟ୍ କରିବା ପାଇଁ ଚାହିଁବେ, ଆପଣ ଆନିମେଟ୍ ବି କରିପାରିବେ। ଆନିମେଟ୍ କରିବା ପାଇଁ ଆପଣ ସେ କ୍ୟାରେକ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ୟାରେକ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେଇ ପୁସ୍ ଚେଞ୍ଜରେ ପୁଣି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପୁସ୍ ଚେଞ୍ଜରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ବହୁତ ସାରା ଆନିମେଟ୍ ଶୋ କରିବ। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ଆନିମେଟ୍ ଚୁଜ୍ କରିଦିଅନ୍ତୁ। ମୁଁ ଯେମିତି ଫ୍ରେଣ୍ଡସ୍ ଏଇ ଆନିମେଟ୍ଟି ଚୁଜ୍ କରିଦେଲି। ଆପଣ ଫ୍ରେଣ୍ଡସ୍ ଯେମିତି ଆନିମେଟ୍ ଚୁଜ୍ କରିବା ପାଇଁ ଚାହିଁବେ, ଆପଣ ଏଇଭଳି ଚୁଜ୍ କରି ଆପଣ ଚୁଜ୍ କରିଦେଇପାରିବେ। ମୁଁ ଫ୍ରେଣ୍ଡସ୍ ଏଇ ଆନିମେଟ୍ଟିକୁ ରଖିଲି। ଆନିମେଟ୍ଟି ରଖିଲା ପରେ ତାପରେ ଫ୍ରେଣ୍ଡସ୍, ଆପଣ ଯଦି କ୍ୟାରେକ୍ଟରକୁ ଛୋଟ କରିବା ପାଇଁ ଚାହିଁବେ, ତାହେଲେ ଆପଣ ସେଇଭଳି ଫଟୋ ଯେମିତି ଜୁମ୍ ଆଉଟ୍ କରନ୍ତି, ସେଇଭଳି ଆପଣ ଜୁମ୍ ଆଉଟ୍ କରି ଛୋଟ ବି କରିପାରିବେ। ଆପଣ ଜୁମ୍ କଲେ କ୍ୟାରେକ୍ଟରଟି ବଡ଼ ବି ହେବ। ଆପଣ ଯେମିତି ଯାହା ସାଇଜ୍ ରଖିବା ପାଇଁ ଚାହିଁବେ, ଆପଣ ସେଇଭଳି କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ କ୍ୟାରେକ୍ଟରଟି ଚାଲିଛି, ଦେଖନ୍ତୁ, ତା ମୁହଁଟି ସେଞ୍ଜ ହେଇଛି। ଆପଣ ଏଇ ମୁହଁଟିକୁ ଆପଣ ଇଆଡ଼ି କେମିତି ମୁହଁ କରିବେ?
ତିଆରି କରିବା ପାଇଁ ଫ୍ରେଣ୍ଡସ୍, ଆପଣ ସେଇ କ୍ୟାରେକ୍ଟର ଉପରେ କ୍ଲିକ୍ କରନ୍ତୁ। ସେଇ କ୍ୟାରେକ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଠି ଯୋଉ ଗୋଟେ ଅପସନ୍ ଯୋଉ ଶୋ କରୁଛି, ଆପଣ ଏଇ ଅପସନରେ କ୍ଲିକ୍ କରିଦିଅନ୍ତୁ। ଏଇ ଅପସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇ ଯୋଉ ଫ୍ଲିପ୍ ଅପସନଟା ଯୋଉ ଶୋ କରୁଛି, ଆପଣ ଫ୍ଲିପ୍ରେ କ୍ଲିକ୍ କରିଦିଅନ୍ତୁ। ଫ୍ଲିପ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୟାରେକ୍ଟରଟି ଆପଣଙ୍କ ଏମିତି ମୁଭ୍ କଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ କରିପାରିବେ। ଦେଖନ୍ତୁ, ଏଇ କ୍ୟାରେକ୍ଟରଟି ଏମିତି ଚାଲି ଚାଲି ଆସିବ ଏଇ ପାଖକୁ। ମୁଁ ଏମିତି କରିବା ପାଇଁ ଚାହୁଁଛି। ଏମିତି କରିବା ପାଇଁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଏଇଟାକୁ ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ସ୍କ୍ରିନ୍ ରେକର୍ଡ କରିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଏଡିଟିଂରେ ଏଟାକୁ ଆପଣ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଗର ସ୍କ୍ରିନ୍ ରେକର୍ଡ କରିଦେଉଛି। ଆପଣ ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ଆପଣ ମୋବାଇଲ ଫୋନରେ ଯେମିତି ସ୍କ୍ରିନ୍ ରେକର୍ଡ ଅଛି, ଆପଣ ସେଇଭଳି ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ନହେଲେ ଆପଣ ଆପ୍ଲିକେସନ ଡାଉନଲୋଡ୍ କରି ଆପଣ ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ସ୍କ୍ରିନ୍ ରେକର୍ଡ କରିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ସିମ୍ପଲ୍ ବ୍ୟାକ୍ ହେଇଯାଆନ୍ତୁ। ତାପରେ ଆପଣ ଯେକୌଣସି ଗୋଟେ ଏଡିଟରରେ ଆପଣ ଏଡିଟିଂ କରିପାରିବେ। ମୁଁ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ସ୍କ୍ରିପ୍ଟ କେମିତି ରିସର୍ଚ୍ଚ କରିବେ, ମୁଁ ଏମିତି ସ୍କ୍ରିପ୍ଟ ରିସର୍ଚ୍ଚ କରି ଦେଖାଉଛି। ସ୍କ୍ରିପ୍ଟ ରିସର୍ଚ୍ଚ କରିବା ପାଇଁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ଯେ ଫାଷ୍ଟ ୱେବସାଇଟ୍ ଯୋଉ ଶୋ କରୁଛି, ଆପଣ ଏ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିଦିଅନ୍ତୁ। ୱେବସାଇଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ୱେବସାଇଟ୍ ଓପନ୍ ହେଇଯିବ। ତଳେ ଦେଖନ୍ତୁ, ଆପଣ ମେସେଜ ଶୋ କରୁଛି। ଏ ଯୋଉ ମେସେଜ ବକ୍ସ ଯୋଉ ଶୋ କରୁଛି, ଆପଣ ମେସେଜ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ମେସେଜ ବକ୍ସରେ କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ମୁଁ ଦେଖନ୍ତୁ ଗୋଟେ ପ୍ରମ୍ପ୍ଟ ଦେଉଛି। ଆପଣ ଏଇଭଳି ଟାଇପ୍ର ଗୋଟେ ପ୍ରମ୍ପ୍ଟ ଦିଅନ୍ତୁ। ଦେଖନ୍ତୁ, ଏମିତି ଆପଣ ଗୋଟେ ପ୍ରମ୍ପ୍ଟ ଦିଅନ୍ତୁ, ଯେମିତି ଓଡ଼ିଆ କାର୍ଟୁନ ଷ୍ଟୋରି। ଏମିତି ଆପଣ ଗୋଟେ ପ୍ରମ୍ପ୍ଟ ଦିଅନ୍ତୁ। ପ୍ରମ୍ପ୍ଟ ଦେଲା ପରେ ସାଇଡ୍ ଦେଖନ୍ତୁ, ଆପଣ ଏରୋ ଶୋ କରୁଛି। ଆପଣ ଏରୋରେ କ୍ଲିକ୍ କରିଦିଅନ୍ତୁ। ଏରୋରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିଛି ସମୟ ପରେ ଆପଣ ସ୍କ୍ରିପ୍ଟଟି ରେଡି ହେଇଯିବ। ଆପଣ ଖାଲି 10 ସେକେଣ୍ଡ ୱେଟ୍ କରନ୍ତୁ, ଆପଣ ସ୍କ୍ରିପ୍ଟ ରେଡି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ସ୍କ୍ରିପ୍ଟ ଯଦି ଟିକେ ଭୁଲ ଭାଲ ଅଛି, ତାହେଲେ ଆପଣ ସ୍କ୍ରିପ୍ଟ କପି କରି ଆପଣ ନୋଟ୍ ପ୍ୟାଡ୍ରେ ପେଷ୍ଟ କରି ଆପଣ ଟିକେ କରେକ୍ସନ୍ ବି କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ସ୍କ୍ରିପ୍ଟଟି ଭଲ ଲାଗୁନି, ତାହେଲେ ଆପଣ ପୁଣି ସେଇ ମେସେଜରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଲେଖିଦିଅନ୍ତୁ ଅଦର। ଅଦର ଲେଖିଦେଲା ପରେ ପୁଣି ଆପଣ ସେଇ ଏରୋରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଆଉ ଗୋଟେ ସ୍କ୍ରିପ୍ଟ ରେଡି ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ବହୁତ ସହଜରେ ସ୍କ୍ରିପ୍ଟ କରିପାରିବେ। ସ୍କ୍ରିପ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ମୁଁ ଯୋଉ ଆନିମେଟ୍ ଯୋଉ କରିଛି, ଆନିମେଟ୍ ପୁଣି ଏଡିଟିଂ କରିବା ପାଇଁ ପଡ଼ିବ। ଏଡିଟିଂ କରିବା ପାଇଁ ଫ୍ରେଣ୍ଡସ୍, ଆପଣ ଯେକୌଣସି ଏଡିଟିଂ ଆପ୍ରେ ଆପଣ ଏଡିଟିଂ କରିପାରିବେ। ଆପଣ କାଇନ୍ ମାଷ୍ଟର କରିପାରିବେ, କ୍ୟାପକଟ୍ରେ ବି କରିପାରିବେ। ଆପଣ ଯେକୌଣସି ଏଡିଟିଂ ଆପ୍ରେ ଏଡିଟିଂ କରିପାରିବେ। ମୁଁ କିନ୍ତୁ ଫ୍ରେଣ୍ଡସ୍, ଆପଣ ଭିଏନ୍ ଆପ୍ଲିକେସନ ଏଡିଟିଂ କରି ଦେଖେଇବି। ମୁଁ ଭିଏନ୍ ଆପ୍ଲିକେସନକୁ ଓପନ୍ କରିଦେଉଛି। ଭିଏନ୍ ଆପ୍ ଓପନ୍ କଲା ପରେ ସିମ୍ପଲ୍ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେଲା ପରେ ନ୍ୟୁ ପେଜରେ କ୍ଲିକ୍ କରିଦିଅନ୍ତୁ। ନ୍ୟୁ ପେଜରେ କ୍ଲିକ୍ କରିଦେଲା ପରେ ତାପରେ ଆପଣ କାର୍ଟୁନ ଭିଡ଼ିଓର ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଡାଉନଲୋଡ୍ କରିପାରୁନାହାନ୍ତି, ସିମ୍ପଲ୍ ଆପଣ ଡାଉନଲୋଡ୍ ବି କରିପାରିବେ। ଡାଉନଲୋଡ୍ କରିବା ପାଇଁ ଆପଣ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ। ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋର ଓପନ୍ କରିଦିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଇମେଜ ସର୍ଚ୍ଚମ୍ୟାନ୍। ଇମେଜ ସର୍ଚ୍ଚମ୍ୟାନ୍ ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଆପ୍ଲିକେସନ ଯୋଉ ଶୋ କରୁଛି, ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍ ଅଲରେଡ଼ି ଡାଉନଲୋଡ୍ କରିଦେଇଛି। ତାପରେ ଫ୍ରେଣ୍ଡସ୍, ଓପନ୍ କରୁଛି। ଓପନ୍ କଲା ପରେ ଏମିତି ଆପଣଙ୍କୁ ଶୋ କରିବ। ଏଇଠି ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ cartoon background. Cartoon background search କଲା ପରେ ଦେଖନ୍ତୁ, ଆପଣ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଶୋ କରିବ। ଆପଣ ଖାଲି କିଛି ସମୟ ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ଏମିତି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଶୋ କରିବ। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଦିଅନ୍ତୁ। ଯେମିତି ଫ୍ରେଣ୍ଡସ୍, ମୁଁ ଏଇ ବ୍ୟାକଗ୍ରାଉଣ୍ଡଟିକୁ ଚୁଜ୍ କରିଦେଉଛି। ଚୁଜ୍ କଲା ପରେ ଡାଉନଲୋଡ୍ କରିବା ପାଇଁ ତଳେ ଦେଖନ୍ତୁ, ଡାଉନଲୋଡ୍ ଆଇକନ୍ ଶୋ କରୁଛି। ଆପଣ ଡାଉନଲୋଡ୍ ଆଇକନ୍ କ୍ଲିକ୍ କରି ଆପଣ ବ୍ୟାକଗ୍ରାଉଣ୍ଡଟିକୁ ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ କରିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଭିଏନ୍ ଆପ୍ଲିକେସନ ଓପନ୍ କରିଦିଅନ୍ତୁ। ଭିଏନ୍ ଆପ୍ଲିକେସନ ଓପନ୍ କରି ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଦିଅନ୍ତୁ। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ୍ କଲେ, ଆପଣ ସେ ବ୍ୟାକଗ୍ରାଉଣ୍ଡଟିକୁ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆସିଗଲା। ବ୍ୟାକଗ୍ରାଉଣ୍ଡ ଆସିଗଲା ପରେ ଫ୍ରେଣ୍ଡସ୍, ତାପରେ ଆମେ ଭିଡ଼ିଓଟିକୁ ଆଣିବା ପାଇଁ ପଡ଼ିବ। ଲାଷ୍ଟ ଦେଖନ୍ତୁ, ଆପଣ ଏମିତି ଗୋଟେ ଏକ୍ସଟ୍ରା ପାର୍ଟ ଶୋ କରିବ। ଆପଣ ଏକ୍ସଟ୍ରା ପାର୍ଟରେ କ୍ଲିକ୍ କରି ଆପଣ ଡିଲିଟ୍ରେ କ୍ଲିକ୍ କରିଦିଅନ୍ତୁ। ଏକ୍ସଟ୍ରା ପାର୍ଟଟି ଡିଲିଟ୍ ହେଇଯିବ। ତାପରେ ଆପଣ ସ୍କ୍ରିନ୍ ରେକର୍ଡଟିକୁ ଆଣିବା ପାଇଁ ପଡ଼ିବ। ସ୍କ୍ରିନ୍ ରେକର୍ଡଟିକୁ ଆଣିବା ପାଇଁ ଦେଖନ୍ତୁ, ଏଇ ଯେଉଁ ଆଇକନ୍ଟି ଯେଉଁ ଶୋ କରୁଛି, ଆପଣ ଏଇ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏଇ ଆଇକନ୍ରେ କ୍ଲିକ୍ କରିଦେଲା ପରେ ତାପରେ ଦେଖନ୍ତୁ, ଭିଡ଼ିଓ ଆଣ୍ଡ ଫଟୋ ଶୋ କରୁଛି। ଆପଣ ଭିଡ଼ିଓ ଆଣ୍ଡ ଫଟୋରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଆଣ୍ଡ ଫଟୋରେ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଯେଉଁ ସ୍କ୍ରିନ୍ ରେକର୍ଡଟି କରିଛନ୍ତି, ସେ ସ୍କ୍ରିନ୍ ରେକର୍ଡଟିକୁ ଚୁଜ୍ କରିଦିଅନ୍ତୁ। ମୁଁ ଏମିତି ଚୁଜ୍ କରିଦେଲି ଫ୍ରେଣ୍ଡସ୍। ଚୁଜ୍ କରିଦେଲା ପରେ ତାପରେ ଆପଣ ଏଟା ଟିକେ କ୍ରପ୍ କରିବା ପାଇଁ ପଡ଼ିବ। କ୍ରପ୍ କରିବା ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ତଳେ ଦେଖନ୍ତୁ, ବହୁତ ସାରା ଅପସନ୍ ଶୋ କରୁଛି। ଆପଣ ସ୍ଲାଇଡିଂ କରନ୍ତୁ। ଦେଖନ୍ତୁ, ଅପସନ୍ ଶୋ କରୁଛି କ୍ରପ୍ ଅପସନ୍। ଆପଣ କ୍ରପ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ରପ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏ ଫ୍ରି ଯେଉଁ ଶୋ କରୁଛି, ଆପଣ ଫ୍ରିରେ କ୍ଲିକ୍ କରିଦିଅନ୍ତୁ। ଫ୍ରିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେମିତି ଆପଣ କ୍ରପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି କ୍ରପ୍ କରିଦିଅନ୍ତୁ। ଆପଣ ଗ୍ରୀନ୍ ସ୍କ୍ରିନ୍ଟିକୁ ଏମିତି ଆପଣ ରଖନ୍ତୁ, ଆଉ ସବୁ କ୍ରପ୍ କରିଦିଅନ୍ତୁ। ଏମିତି ଆପଣ କ୍ରପ୍ କରିଦେଲା ପରେ ଦେଖନ୍ତୁ, ତଳେ ଯେଉଁ ଠିକ୍ ଅଛି, ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି କ୍ରପ୍ ହେଇଗଲା। କ୍ରପ୍ ହେଇଗଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଗ୍ରୀନ୍ ସ୍କ୍ରିନ୍ଟିକୁ ହଟେଇବା ପାଇଁ ପଡ଼ିବ। ହଟେଇବା ପାଇଁ ଆପଣ ସ୍ଲାଇଡିଂ ଟିକେ କରନ୍ତୁ। ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଶୋ କରୁଛି କ୍ରୋମା ଅପସନ୍। ଆପଣ କ୍ରୋମାରେ କ୍ଲିକ୍ କରିଦିଅନ୍ତୁ। ଏଇ କ୍ରୋମାରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ ବିନ୍ଦୁଟି ଯେଉଁ ଅଛି, ଆପଣ ଏମିତି ନେଇ ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଗ୍ରୀନ୍ ସ୍କ୍ରିନ୍ଟି ହଟିଗଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ ଗ୍ରୀନ୍ ସ୍କ୍ରିନ୍ଟିକୁ ହଟେଇ ଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଏମିତି କିଛି ଆସିଯିବ। ଦେଖନ୍ତୁ, ଏ କ୍ୟାରେକ୍ଟରଟି ଗୋଡ଼ ହଲଉଛି କିନ୍ତୁ ଚାଲୁନାହିଁ। ଚାଲିବା ପାଇଁ ଦେଖନ୍ତୁ, ଏ କ୍ୟାରେକ୍ଟରଟି ଏମିତି ଏଇଠି କେମିତି ଚାଲିକି ଆସିବ? ଚାଲିକି ଆସିବା ପାଇଁ ଫ୍ରେଣ୍ଡସ୍, ଆପଣ କିଛି ଏଡିଟିଂ କରିବା ପାଇଁ ପଡ଼ିବ। ଏଡିଟିଂ କରିବା ପାଇଁ ଦେଖନ୍ତୁ, ଆପଣ ଏଇ ଯେଉଁ ଲାଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେ କ୍ରପିଂରେ ପୁଣି କ୍ଲିକ୍ କରିଦିଅନ୍ତୁ। ଏଇ କ୍ରପିଂରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ କ୍ୟାରେକ୍ଟରଟି ଆପଣ କାଟି ଦିଅନ୍ତୁ। ଆପଣ ଏଇ କ୍ୟାରେକ୍ଟରଟି ଚୁଜ୍ କରନ୍ତୁ। ଚୁଜ୍ କରିଦେଲା ପରେ ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଜୁମ୍ ଆଉଟ୍ କରି ଆପଣ ଏଇଠି ନେଇ ରଖିଦିଅନ୍ତୁ। ଆପଣ ଏଇଟା ଯୋଉଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇ କ୍ୟାରେକ୍ଟରଟିକୁ ଆପଣ ସେଇଠି ରଖିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ୟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ ଡୁପ୍ଲିକେଟ୍ ଅପସନ୍ ଅଛି। ଆପଣ ଏଇ ଡୁପ୍ଲିକେଟ୍ରେ କ୍ଲିକ୍ କରିଦିଅନ୍ତୁ। ଡୁପ୍ଲିକେଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଡୁପ୍ଲିକେଟ୍ ହେଇଯିବ। ତାପରେ ଆପଣଙ୍କୁ ଏଇ ଡୁପ୍ଲିକେଟ୍ରେ ପୁଣି ଆପଣଙ୍କୁ ଆର କ୍ୟାରେକ୍ଟରକୁ ଆଣିବା ପାଇଁ ପଡ଼ିବ। ଆର କ୍ୟାରେକ୍ଟରକୁ ଆଣିବା ପାଇଁ ଆପଣ ପୁଣି ସେଇ କ୍ରପିଂରେ କ୍ଲିକ୍ କରିଦିଅନ୍ତୁ। ଏଇ କ୍ରପିଂରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ଏମିତି ଜୁମ୍ ଆଉଟ୍ କରନ୍ତୁ। ଆପଣ ଏଇ କ୍ୟାରେକ୍ଟରଟିକୁ ଆପଣ ଏମିତି ସିଲେକ୍ଟ କରିଦିଅନ୍ତୁ। ଏଇଭଳି ଆପଣ ନେଇକି ଏମିତି ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଏଇ କ୍ୟାରେକ୍ଟରଟିକୁ ଆପଣ ଏଇଠି ଆଣି ରଖିଦିଅନ୍ତୁ। ଆପଣ ଯୋଉଠି ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ରଖିଦିଅନ୍ତୁ। ରଖିଦେଲା ପରେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣ ଏମିତି କିଛି ଶୋ କରୁଛି ଫ୍ରେଣ୍ଡସ୍। ତାପରେ ଆପଣ ସେଇ କ୍ୟାରେକ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଶୋ କରିବ। ତାପରେ ଆପଣ ଗୋଟେ ଦେଖନ୍ତୁ ଅପସନ୍ ଗୋଟେ ଶୋ କରୁଛି କି ଫ୍ରେମ୍। ଆପଣ କି ଫ୍ରେମ୍ରେ କ୍ଲିକ୍ କରିଦିଅନ୍ତୁ। କି ଫ୍ରେମ୍ରେ କ୍ଲିକ୍ କରିଦେଲା ପରେ ତାପରେ ଦେଖନ୍ତୁ, ଆପଣ ଏଇଟାକୁ ଲାଷ୍ଟକୁ ନେଇ ଆସନ୍ତୁ। ଏମିତି ଲାଷ୍ଟକୁ ଆଣିଲା ପରେ ତାପରେ ଆପଣ ଏଇ କ୍ୟାରେକ୍ଟରକୁ ଏମିତି ଆପଣ ଟାଣି ଆପଣ ଯୋଉଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇଭଳି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ନେଇ ଆସିଲି। ନେଇ ଆସିଲା ପରେ ଫ୍ରେଣ୍ଡସ୍, ଲାଷ୍ଟରେ ଆପଣ ଦେଖନ୍ତୁ, ଗୋଟେ କି ଫ୍ରେମ୍ ଲାଗିଗଲା। ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣ ପ୍ଲେ କରନ୍ତୁ। ପ୍ଲେ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ କ୍ୟାରେକ୍ଟରଟି ଚାଲିଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ ଗୋଟେ ଗୋଟେ ସିନ୍ କରନ୍ତୁ। ସିନ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ସବୁ ସିନ୍କୁ ସେଟ୍ କରି ଆପଣ ଗୋଟେ ଭିଡ଼ିଓ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଗୋଟେ ଗୋଟେ କ୍ଲିପ୍ ରେଡି କରନ୍ତୁ। ଭିଡ଼ିଓ ପରେ ରେଡି ହେଇଗଲା ପରେ ତାପରେ ଆପଣ ଏକ୍ସପୋର୍ଟ ଅପସନରେ କ୍ଲିକ୍ କରି ଆପଣ ଭିଡ଼ିଓଟିକୁ ଏକ୍ସପୋର୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇଭଳି କାର୍ଟୁନ ଭିଡ଼ିଓ ବନେଇ ଆପଣ ଚ୍ୟାନେଲ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣ ଚ୍ୟାନେଲ ବହୁତ ଶୀଘ୍ର ଗ୍ରୋ କରିବ। ଫ୍ରେଣ୍ଡସ୍, ଆପଣ କିନ୍ତୁ ପ୍ରତ୍ୟେକ ଦିନ ଗୋଟାଏ ଲେଖା ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଆପଣ ଗୋଟାଏ ଲେଖା ଭିଡ଼ିଓ ଯଦି ଅପଲୋଡ଼ କରୁନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ 2 ଦିନରେ ଥରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣ ଚ୍ୟାନେଲ ବହୁତ ଶୀଘ୍ର ଗ୍ରୋ କରିବ। ଫ୍ରେଣ୍ଡସ୍, ଆପଣ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ନିହାତି ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।